ସୁରତ ଘଟଣା ପରେ ଅଗ୍ନି ସୁରକ୍ଷା ନେଇ ପ୍ରମୁଖ ସହରରେ ରେଡ୍। ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ ବାଲେଶ୍ୱରର କୋଚିଂ ସେଣ୍ଟରରେ ଚଢ଼ାଉ। ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ ସହିତ ଛାତ୍ରଛାତ୍ରୀଙ୍କୁ କରାଯାଉଛି ସଚେତନ। ବଲାଙ୍ଗୀର ରତନପୁର ଛକରେ ଦୁଇଟି ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍। ଜଣେ ଡ୍ରାଇଭର ମୃତ, ଆଉ ଜଣେ ଡ୍ରାଇଭର ଗୁରୁତର ଆହତ। ସେପଟେ ମୟୂରଭଞ୍ଜ ଉଦଳା ନିକଟରେ ରାସ୍ତାରୁ ତଳକୁ ଓଲଟିଲା ଆମ୍ବୁଲାନ୍ସ। ଆଜି ବିଧାନସଭାର ବାଚସ୍ପତି ନିର୍ବାଚନ। 7 ଥରର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଶାସକ ବିଜେଡିର ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ଜିତିବା ଏକ ପ୍ରକାର ନିଶ୍ଚିନ୍ତ। ଆଜି ଦିଲ୍ଲୀରେ କଂଗ୍ରେସ ନବନିର୍ବାଚିତ ସାଂସଦଙ୍କ ବୈଠକ। ନିର୍ବାଚିତ ହେବେ ସଂସଦୀୟ ଦଳର ନେତା ସୋନିଆ ନା ରାହୁଲ ଗାନ୍ଧୀ ହେବେ, ତାକୁ ନେଇ ସସ୍ପେନ୍ସ। ଏବଂ ଆମେରିକାର ଭର୍ଜିନିଆରେ ଗୁଳିକାଣ୍ଡ। ଏକ ମ୍ୟୁନିସିପାଲ ସେଣ୍ଟରରେ ଅଜ୍ଞାତ ବନ୍ଧୁକଧାରୀର ଆଖିବୁଜା ଗୁଳିମାଡ଼। 12 ମୃତ। ପୁଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ମୃତ।